ଲକଡାଉନ ପରେ ରାଜ୍ୟ ବାହାରୁ ଫେରିବାକୁ ଚାହୁଁଛନ୍ତି କି? କିପରି କରିବେ ଅନଲାଇନ୍ ରେଜିଷ୍ଟ୍ରେସନ? କୋଭିଡ-19 ପୋର୍ଟାଲରେ ଦେବାକୁ ପଡ଼ିବ ସବିଶେଷ ତଥ୍ୟ। ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। କରୋନା ମୁକାବିଲା ପାଇଁ ସଫଳ ହେଉଛି ପ୍ଲାଜମା ଥେରାପି। ଦିଲ୍ଲୀରେ 4 ରୋଗୀଙ୍କଠାରେ କରାଯାଇଛି ପରୀକ୍ଷଣ। ଦିଲ୍ଲୀ ସମେତ 5ଟି ରାଜ୍ୟରେ କରାଯାଉଛି ଚିକିତ୍ସା। 10ରୁ 15 ଦିନ ମଧ୍ୟରେ ସୁସ୍ଥ ହୋଇପାରିବେ ରୋଗୀ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କରୋନା ଚିନ୍ତା। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ଲକଡାଉନର ଅବଧି ସରିବା ପୂର୍ବରୁ ଜଳପଥରେ ଆସୁଛନ୍ତି କି ଶହ ଶହ ଲୋକେ? ମଙ୍ଗାଲୋରରୁ ଆସୁଥିବା ଲୋକେ ଗଞ୍ଜାମ ଜିଲ୍ଲାର ସୂଚନା। ଖବର ପହଞ୍ଚିବା ପରେ ପ୍ରଶାସନ ତତ୍ପର। ଏବଂ ରାଜଧାନୀରୁ ଧରାପଡ଼ିଲା ନକଲି ମହିଳା ଆଇପିଏସ୍। ନକଲି ବର୍ଦ୍ଦି, ବନ୍ଧୁକ ଜବତ। କ୍ୟାପିଟାଲ ଥାନାରେ ଅଟକ, ପରେ ଛାଡ଼ିଲା ପୋଲିସ।